ଢେଙ୍କାନାଳ କୈବଲ୍ୟ ବଜାର ସ୍ଥିତ ସିଦ୍ଧ ବଳରାମ ମନ୍ଦିର ପ୍ରାଙ୍ଗଣରେ ଆଜି ବୈଶାଖ ମାସର ମୋହିନୀ ବଡ଼ ଏକାଦଶୀ ପାଳିତ ହୋଇଯାଇଛି। ମନ୍ଦିରରେ ପ୍ରାତରୁ ମଙ୍ଗଳ ଆରତି କରାଯାଇଥିଲା ଓ ପରେ ପରେ ଚିତ୍ରକାରଙ୍କ ଦ୍ୱାରା ମୁଖ ସିଂଙ୍ଗାର ହୋଇଥିଲା। ମହାସ୍ନାନ ସହିତ ବସ୍ତ୍ର ଲାଗି କରାଯାଇ ତୁଳସୀହାର ଓ ଫୁଲହାରରେ ସୁସଜ୍ଜିତ କରାଯାଇଥିଲା। ପରେ ପରେ ବଲ୍ଲଭ ଭୋଗ ଓ ଖେଚୁଡ଼ି ଭୋଗ ଓ ମଧ୍ୟାହ୍ନ ସମୟରେ ଅନ୍ନ ଭୋଗ ଓ ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତି ଓ ରାତ୍ର ଧୂପ ସହିତ ମହାଦୀପ ଉଠିବାର ବ୍ୟବସ୍ଥା ଅଛି। ଆଜି ପୂଜକ ଶିବତ୍ସ ମିଶ୍ର ଓ ପାଳିଆ ସେବକ ଶମ୍ଭୁନାଥ ମହାପାତ୍ର, ବାହାଳିଆ ଟିକନ ବେହେରା ଓ ଜିମାଦାର ଶ୍ୟାମସୁନ୍ଦର ପାଣିଗ୍ରାହୀଙ୍କ ଉପସ୍ଥିତିରେ ଏହି ମୋହିନୀ ବଡ଼ ଏକାଦଶୀ ସମ୍ପୂର୍ଣ୍ଣ ହୋଇଥିଲା। ଢେଙ୍କାନାଳ ବଳରାମ ମନ୍ଦିରରୁ ଆମ ପ୍ରତିନିଧି ଶିବପ୍ରସାଦ ବେହେରାଙ୍କ ସହିତ Dhenkanal news. Follow, like and subscribe Dhenkanal news.